ସମସ୍ତେ ଶୁଣନ୍ତୁ, ମାଙ୍କର ନୀତି ତ ସରିଲା। ଆମ ପରିବାର ତରଫରୁ ଆପଣମାନଙ୍କୁ ତ ନିମନ୍ତ୍ରଣ ଦିଆଯାଇଛି, ତଥାପି ମୁଁ ଆଉ ଥରେ ନିଜେ କହିଦେଉଛି, ଆଜି 7ଟା ସନ୍ଧ୍ୟାରେ ଆମର ଯେଉଁ ଦୋକାନ ମାନେ ଶିବଶଙ୍କର ଭୋଜନାଳୟ, ତାର ପୁଣି ଶୁଭାରମ୍ଭ ହେବ। ଆପଣମାନେ ଦୟାକରି ଆସିବେ, ଆମେ ସମସ୍ତେ ଅପେକ୍ଷା କରିଥିବୁ। ଆସିବେ ଆଜ୍ଞା। ଆଜ୍ଞା ଆଜ୍ଞା।
ମା ଯଦି କିଛି ଝାମେଲା କରିନଥାନ୍ତା ତାହେଲେ ଆଜି ଦୋକାନ ଓପନିଂରେ ଭୂମି ଜାଗାରେ ମୁଁ ରହିଥାନ୍ତି। ଆକାଶ ମୁଁ ଏକାଠି ସେଲିବ୍ରେଟ୍ କରିଥାନ୍ତୁ, କେତେ ଖୁସି ଲାଗିଥାନ୍ତା। ହେଲେ ଦେଖୁନ, ମା ପାଇଁ ସବୁ କିଛି ଓଲଟ ପାଲଟ ହେଇଗଲା। ମାକୁ ତ ମୁଁ, ଆରେ ମା କୁଆଡ଼େ ଗଲା? ସମସ୍ତେ ତ ଏଠି ଅଛନ୍ତି, ହେଲେ ସିଏ କୁଆଡ଼େ ଗଲା?
ଭୂମି ମତେ ସଫା କରିବାର ଦାୟିତ୍ୱ ଦେଇଛି ନା? ଠିକ ଅଛି, ମୁଁ ଏ ଦୋକାନକୁ ଏମିତି ସଫା କରିବି ଯେ ଦୋକାନଟା ଆଉ ଦୋକାନ ଭଳି ଦେଖାଯିବନି। ମୁଁ ଦୋକାନର ପୁରା ନକ୍ସା ବିଗାଡ଼ି ଦେବି। ଏ ଦୋକାନ ରହିଲେ ସିନା ଶୁଭାରମ୍ଭ ହବ, ଆଉ ଯଦି ନ ରୁହେ?
7ଟା ବାଜିବାକୁ କିଛି ସମୟ ଅଛି। ଚାଲ, ଏଇ କଳସ ନେଇ ଆମେ ସମସ୍ତେ ମାଙ୍କ ପାଖକୁ ଯିବା, ଆଉ ସେଇଠୁ ମାଙ୍କ ଆଶୀର୍ବାଦ ନେଇ ଏଇ କଳସ ନେଇକି ପୁଣି ଦୋକାନକୁ ଯିବା। ହେଲା? ସମସ୍ତେ ଆସିବା ପୂର୍ବରୁ ଆମେ କାମ ସାରିଦେବା। ଚାଲ।
ଗୋଟେ ମିନିଟ୍, ଆଉ ଜଣେ ମେମ୍ବର ରହିଗଲେ।
କିଏ ରହିଗଲେ?
ଗୋଟେ ମିନିଟ୍, ମୁଁ ଆସୁଛି। ବାପା। ଆମ ଘରର ସବୁଠୁ ଇମ୍ପୋର୍ଟାଣ୍ଟ ମେମ୍ବର, ତାଙ୍କୁ ନ ନେଇକି ଆମେ କେମିତି ଯିବା ଯେ? ସିଏ ଏତେ ପରିଶ୍ରମ କରି ଆମ ଶିବଶଙ୍କର ଭୋଜନାଳୟର ମୂଳଦୁଆ ପକେଇଥିଲେ, ଆଉ ତାଙ୍କୁ ନ ନେଇଗଲେ ଆମ କାମଟା ଅଧାରେ ରହିଯିବ।
ଭୂମି, ଏଇ ପରିବାର ପ୍ରତି ତ ଭଲ ପାଇବା ଦେଖି ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ ମାଙ୍କ ପାଖରେ ଯାଇକି ପ୍ରାର୍ଥନା କରିବି ଯେ ସମସ୍ତଙ୍କ ସାଙ୍ଗରେ ସେ ତୋର ଇଚ୍ଛା ବି ପୂରଣ କରନ୍ତୁ। ତୁ ସବୁବେଳେ ଖୁସିରେ ଥା। ହଉ, ଏବେ ଚାଲ ସମସ୍ତେ ଯିବା।
ମା, ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ଭୂମି ଦିଦିଙ୍କୁ ସବୁ ସତ କଥା ଜଣେଇବି ବୋଲି ଡିସିଜନ୍ ନେଇଛି। ମୁଁ ଠିକ୍ କରୁଛି ନା ଭୁଲ, ମୋତେ ଜଣେଇଦେ ମା, ମୋତେ ଜଣେଇଦେ।
ଆରତି, ତୁ ମାଙ୍କୁ କ'ଣ ମାଗିଲୁ?
Thank you ମା, ତୁ ମୋ ଡାକ ଶୁଣିଲୁ, ମୋତେ ଜଣେଇଦେଲୁ ଯେ ମୁଁ ବି ଏଇ ପରିବାରର ସଦସ୍ୟ। ୟା ମାନେ ଭୂମି ଦିଦିଙ୍କୁ ସବୁ ସତ କହିଦେବାଟା ଠିକ୍ ହବ। ଭୂମି ଦିଦି, ମୁଁ ସବୁ କହିବି। ମୁଁ ମାଆଙ୍କୁ କ'ଣ ମାଗିଛି ସେଇଟା ତମକୁ ବହୁତ ଜଲ୍ଦି କହିବି।
ଠିକ୍ ଅଛି।
ଆକାଶ, ଏବେ ଆମେ ମାଆଙ୍କ ପାଦରେ ତ କଳସ ଛୁଆଇଁ ଦେବା, ଆଉ ତାପରେ ଦୋକାନକୁ ଯିବା। ତୁ ଗୋଟେ କାମ କର, ତୁ ଦୋକାନକୁ ଟିକେ ଯାଇକି ଦେଖିଦେ ସବୁ ରେଡ଼ି ହେଇଛି କି ନାହିଁ। ସମସ୍ତେ ଯିବେ ନା, ତା ପୂର୍ବରୁ ସବୁ ସଫା ହେଇଯିବା ଦରକାର। ଯା ଦେଖିଦେବୁ।
ଠିକ୍ ଅଛି ବା, ମୁଁ ଯାଇ ଦେଖି ଆସୁଛି।
ଭୂମି ଦିଦି, ଆକାଶ ଭାଇ ଆସିବା ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ କିଛି କଥା ହେଇପାରିବି?
ହଁ ଆରତି, ଏଥିରେ ପଚାରିବାର କ'ଣ ଅଛି? ଆସେ।
ଇଏ ବାମାରେ, ଟାଇମ୍ କାହିଁ ସେଟ୍ ହଉନି?
ଆମ ଦୋକାନଟା ଭଲସେ ସଫା ହେଇଯାଇଥାଉ ବାସ୍।
ହଁ ଆରତି, ଏବେ କହ କ'ଣ କହିବାର ଅଛି।
ଆକ୍ଚୁଆଲି ଭୂମି ଦିଦି, ମୋତେ ନା କହିବାକୁ ଲାଜ ଲାଗୁଛି।
ଆରେ ଲାଜ କ'ଣ କରୁଛୁ, କହ।
ଆକ୍ଚୁଆଲି କଥା କ'ଣ କି ଭୂମି ଦିଦି, ମୋତେ ନା ତମ ଦିଅର ବହୁତ ପସନ୍ଦ, ମାନେ ସିଏ ମୋତେ ବହୁତ ଭଲ ଲାଗନ୍ତି।
ଆଚ୍ଛା, ଭଲ ଲାଗନ୍ତି ନା ତୁ ତାଙ୍କୁ ଭଲ ପାଉ? ଏଇଆ ତ? ଆରେ ବା, ବହୁତ ବଢ଼ିଆ କଥା, ମୋତେ ଶୁଣିକି ବହୁତ ଖୁସି ଲାଗିଲା। ହେଲେ ମୋର ତ ଗୋଟେ ଦିଅର ନାହାନ୍ତି, ମୋର ତିନିଟା ଦିଅର ଅଛନ୍ତି। ସେମାନଙ୍କ ଭିତରୁ ତୋର କିଏ ପସନ୍ଦ?
ସବୁ କିଛି ତ ଠିକଠାକ ଅଛି, ତାହେଲେ ସେ ଶବ୍ଦ କୋଉଠୁ ଶୁଣାଗଲା? ମତେ ବି କ'ଣ ନା କ'ଣ ଶୁଣାଯାଉଛି। ଦୋକାନ ତ ଭଲସେ ରେଡ଼ି ହେଇଯାଇଛି। ଏବେ ମୁଁ ସମସ୍ତଙ୍କୁ ଡାକି ଦେଉଛି। ହଁ।
ଓହୋ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ନାଇଁ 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 ନାଇଁ, ଏବେ ସେମାନେ ଏଠିକି ଆସିବା ଆଗରୁ ମୋତେ ଦୋକାନ ଭିତରୁ ବାହାରିବାକୁ ପଡ଼ିବ।
ଆରେ କହ ନା, ଏତେ ବି କ'ଣ ସସ୍ପେନ୍ସ ରଖୁଛୁ ଯେ, କହ ପ୍ଲିଜ୍।
ଭୂମି ଦିଦି, ମୁଁ ଯାହାଙ୍କୁ ଭଲ ପାଏ ସିଏ ହେଲେ ଅବିନାଶ।
ଦେଖ ଆରତି, ଅଭି ଆସିଥିଲେ ତୋ ସହିତ କଥା ହେବାକୁ, ହେଲେ ତାଙ୍କୁ ଲାଜ ଲାଗିଲା ବୋଧେ, ସେଥିପାଇଁ ସେ ଚାଲିଗଲେ। ଆରେ ତୁ ଟେନସନ୍ ନେନି, ମୁଁ ଅଭିଙ୍କ ସହିତ କଥା ହେଉଛି। ମୁଁ ତାଙ୍କୁ କହିବି ଯେ ମୁଁ ସବୁ ଜାଣିଛି ବୋଲି। ଅଭି।
ଭୂମି, ଦୋକାନ ଘର ପୁରା ରେଡ଼ି ହେଇଯାଇଛି, ଚାଲ ଏବେ ଯିବା।
ହଁ, 7ଟା ବାଜିବାକୁ ଅଳ୍ପ ସମୟ ବାକି ଅଛି। ଆରତି, ଆମେ ଏ ବିଷୟରେ ପରେ ଡିସ୍କସ୍ କରିବା, ହେଲା? ଚାଲ ଯିବା।
ମୁଁ ଆଜି ହିଁ ଭାଉଜଙ୍କ ସହିତ କଥା ହେଇଥାନ୍ତି, ତମେ ଏଠି କାହିଁକି ଆସୁଥିଲ?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ମିଷ୍ଟର ହ୍ୟାଣ୍ଡସମ୍। ଆଜି ଏତେ ଭଲ ଦିନଟା, ମୁଁ ତମକୁ ଦେଖା କରିବାକୁ ଆସିନଥାନ୍ତି କେମିତି? ହଁ,
ମୁଁ ବି ତମକୁ ବହୁତ ଭଲ ପାଏ ସିଦ୍ଧି, ଆଉ ତମକୁ ଏଠି ଦେଖି ମୁଁ ବହୁତ ଖୁସି।
ସମସ୍ତେ ଏବେ ଦୋକାନକୁ ଚାଲନ୍ତୁ। ବିମଳା, ହରି, ଚାଲ ସମସ୍ତେ ଚାଲ।
ମା, ସିଦ୍ଧି, ମତେ ବି ଯିବାକୁ ପଡ଼ିବ, ହେଲେ ମୁଁ ତମକୁ ପ୍ରମିସ୍ କରୁଛି ମୁଁ ବହୁତ ଜଲ୍ଦି ଆମ ବିଷୟରେ ଭାଉଜଙ୍କ ସହିତ ଡିସ୍କସନ୍ କରିବି।
ଠିକ୍ ଅଛି, ଯାହା କରୁଛ କର, କିନ୍ତୁ ଜଲ୍ଦି, ହଁ ପ୍ଲିଜ୍।
ହଁ ବାବା, ହଁ, ମୁଁ ଜଲ୍ଦି କଥା ହେବି। ବାଏ।
ମୁଁ ତ ଠିକ୍ ଜାଗାରେ ବମ୍ ସେଟ୍ କରିଥିଲି, ହେଲେ ସେଇଟା ଏପର୍ଯ୍ୟନ୍ତ ଫୁଟିଲାନି କାହିଁକି? ହେଁ, ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ତରତରରେ ଆଉ ଭୁଲ ଭାଲ ଟାଇମ୍ ସେଟ୍ କରିଦେଇନି ତ? ତାମାନେ ବମଟା 7ଟା ବେଳେ ଫୁଟିବ? ହେଁ, ଇଏ ଏମିତି ହେଲେ ତ ସେ ଦୋକାନ ପାଖରେ ଥିବା ଲୋକମାନେ ତ ମରିଯିବେ। ମୁଁ ବି ଏଠି ଦୋକାନ ପାଖରେ ଠିଆ ହେବା କଥା ନୁହଁ, ଟିକେ ଦୂରରେ ଠିଆ ହେଇ ସବୁ ଦେଖିଲେ ଠିକ୍ ହବ। ହଁ, ଏ ବାକି ମା ଦୁର୍ଗାଙ୍କର ଯାହା ଇଚ୍ଛା ସେଇଆ ହବ, ଆଉ ମୁଁ ବା ଆଉ କ'ଣ କରିପାରିବି? ଯଦି ଲୋକମାନଙ୍କ ଭାଗ୍ୟରେ ମରିବା ଲେଖା ହେଇଛି ତାହେଲେ ସେମାନେ ମରିବେ ହିଁ, ମୋର ବା କି ଦୋଷ?
ମା, ଏବେ ନଡ଼ିଆ ବାଡ଼େଇ ଶୁଭାରମ୍ଭ କର।
ନଡ଼ିଆ ମୋତେ ନୁହଁ, ଭୂମିକୁ ଦେ। ତାରି ପାଇଁ ଆମେ ଆମ ଦୋକାନକୁ ଫେରି ପାଇଛୁ। ନେ ଭୂମି, ଧ।
ସତରେ ମା, ମୁଁ ନଡ଼ିଆ ବାଡ଼େଇବି?
ହଁ ଭୂମି, ତୋରି ହାତରେ ଶୁଭ କାମ ହବା ଦରକାର। ନେ ଧ। ଆକାଶ, ଏବେ ତମେ ଚାରି ଭାଇ ମିଶି ଫିତାଟା କାଟିଦିଅ।
ହଁ ମା।
ମା, ଆପଣ ଏବେ ଦୋକାନ ସାଇନବୋର୍ଡର ପରଦା ଖୋଲିବେ। ଦେବୀ ମା, ଏ ଦୋକାନ ଉପରେ ସବୁବେଳେ ତୁମର ଆଶୀର୍ବାଦ ଥାଉ। ସବୁ ଗରାଖ ଏ ଦୋକାନରୁ ସବୁବେଳେ ଖୁସିରେ ଫେରନ୍ତୁ। ଆଉ ମା, ଏ ପରିବାର ଉପରେ ସବୁବେଳେ କୃପା ଦୃଷ୍ଟି ବନେଇ ରଖିବ।
ମୋ ପରିବାରକୁ କେବେ ବି ଦୁଃଖ ଦେବନି ମା, ମୋ ପିଲାଙ୍କୁ ଘଣ୍ଟ ଘରେଇ ରଖିବ।
ମା, ଏଇ ଦଉଡ଼ି ଟାଣି ଦୋକାନର ନୂଆ ସାଇନବୋର୍ଡ ରିଭିଲ୍ କର।